ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ। ଆଜି ଆପଣଙ୍କୁ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଏମିତି କ'ଣ ମେଥଡ଼ ଆପ୍ଲାଏ କରିବା, ଯାହାଫଳରେ ଆମେ ଅମାବାସ୍ୟାରୁ ପୂର୍ଣ୍ଣିମା ଭିତରେ ଆକାଶକୁ ଚାହିଁ, ଜହ୍ନକୁ ଚାହିଁ ଆମେ ଯାହା ବି ମାଗିବା ଆମର ପୁରା ହେଇପାରିବ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଫେସବୁକ୍ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ଫେସବୁକ୍ରେ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ମୋଟିଭେସନାଲ ସିରିଜ ଏବଂ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆମର ପ୍ରତିଟି ଭିଡ଼ିଓ ସେଇଠି ମଧ୍ୟ ଅପଲୋଡ଼ ହେଉଛି ଏବଂ ଆପଣ ଡାଇରେକ୍ଟ ଫେସବୁକ୍ରୁ ମଧ୍ୟ ଆମର ସହିତ ଲିଙ୍କ ହେଇପାରିବେ ଏବଂ ମୋ ଲାଇଫ୍ର ବହୁତ ସାରା ଜିନିଷ ଆପଣ ଷ୍ଟାଟସ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ ଏବଂ କିଛି ମୋଟିଭେସନ ମଧ୍ୟ ଆପଣ ସେଇଥିରେ ଏକ୍ସଟ୍ରା ଫେସବୁକ୍ ପେଜ୍ରେ ଆପଣ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆଗେ ଆପଣଙ୍କୁ ବତେଇବି କି କେମିତି ଏଇ ମ୍ୟାନିଫେଷ୍ଟେସନ କାମ କରେ ଏବଂ ଆମର ଫୁଲ୍ ମୁନ୍ ଠୁ ନ୍ୟୁ ମୁନ୍ ପର୍ଯ୍ୟନ୍ତ ଏବଂ ନ୍ୟୁ ମୁନ୍ ଠୁ ଫୁଲ୍ ମୁନ୍ ପର୍ଯ୍ୟନ୍ତ ଆମର କ'ଣ ରହସ୍ୟ ଅଛି, ଯାହାଫଳରେ ଆମେ ଯୋଉ ଜିନିଷକୁ 15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ରିପିଟ୍ କରିକି ଆମେ ଜହ୍ନକୁ ସାକ୍ଷୀ ମାନିକି କହିବା କିମ୍ବା ଜହ୍ନକୁ ସାକ୍ଷୀ ମାନିକି ହେଉଛି ଆମେ ତାକୁ ହେଉଛି ସ୍ମରଣ କରିବା, ତାହା ଫୁଲଫିଲ୍ ହବ। ଚାଲନ୍ତୁ ମୁଁ ବତାଉଛି। ତେବେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ କୁହାଯାଏ ସକଳ ଶକ୍ତିର ଆଧାର ଏବଂ ଚନ୍ଦ୍ରଙ୍କ ପାଖରେ ଏମିତି ପାୱାର ଅଛି। ଚନ୍ଦ୍ର ଯେହେତୁ it is the biggest power of nature, ନେଚରର ସବୁଠୁ ବଡ଼ ପାୱାରଫୁଲ ଏନର୍ଜି ହେଉଛି କୁହାଯାଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର। ତ ଯେତେବେଳକୁ ଆମେ ସୂର୍ଯ୍ୟଙ୍କୁ ହଉ, ଅଗ୍ନିକୁ ହଉ, ଜଳକୁ ହଉ, ଚନ୍ଦ୍ରକୁ ହଉ, ତାକୁ ସାକ୍ଷୀ ରଖିକି କହନ୍ତି, ମାନେ କ'ଣ ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରତିଜ୍ଞା, ମିନ୍ସ ଆମେ ବହୁତ ବଡ଼ କନଫର୍ମେସନ ନିଜକୁ ଦିଅନ୍ତି କି ଏଇ ଜିନିଷକୁ ମୁଁ ସାକ୍ଷୀ ରଖିକି ପାଇବାକୁ ମୁଁ ହେଉଛି ନିଷ୍ପତ୍ତି ନେଲି। ତ କ'ଣ ହୁଏ ନା ଆମର ଲାଇଫରେ ମଧ୍ୟ ତାହା ମ୍ୟାନିଫେଷ୍ଟେସନ ହେବା ଆରମ୍ଭ ହୁଏ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ A4 ସାଇଜର ପେପର ନେବାର ଅଛି କିମ୍ବା କୌଣସି ବି ପେପର ନେବାର ଅଛି। ପେପରରେ ନିଜର ସମସ୍ତ ଇଚ୍ଛା, ସମସ୍ତ ମନସ୍କାମନା ଆପଣଙ୍କୁ ଲେଖିବାର ଅଛି। ସପୋଜ ମୋର ଜବ୍ ପାଇବାର ଅଛି, ତାହେଲେ ମୁଁ ଲେଖିବି ମୁଁ ଏଇ ଜବ୍ ପାଇସାରିଛି। ଆପଣଙ୍କର ଘରେ ଯାହା ଯାହା ଅସୁବିଧା ଅଛି ଏସବୁ ଜିନିଷ ଠିକ୍ ହେଇସାରିଛି, ମୋ ପାଖକୁ ଟଙ୍କା ଆସିସାରିଛି, ମୋ ଜୀବନ ସାଥୀ ସହିତ ମୋର ମ୍ୟାରେଜ ହେଇସାରିଛି। ପ୍ରତିଟି ଜିନିଷକୁ ଆପଣ 8ଟା 10ଟା ପଏଣ୍ଟ କରିକି ନୋଟ୍ ଡାଉନ୍ କରିନେବେ ଏବଂ ନୋଟ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ପ୍ରାକ୍ଟିସକୁ ଆରମ୍ଭ କରିବାର ଅଛି ଅମାବାସ୍ୟାଠୁ। ଅମାବାସ୍ୟା ଦିନ ଆପଣ କ'ଣ କରିବେ ନା ପୁରା ମୁକ୍ତ ଆକାଶ ତଳକୁ ଯିବେ। ଅମାବାସ୍ୟାରେ ତ ଆପଣ ଚନ୍ଦ୍ର ଦେଖିବାକୁ ପାଇବେନି, ତ କ'ଣ କରିବେ ନା ମୁକ୍ତ ଆକାଶରେ ଯାଇକି ପୁରା ଅନ୍ଧକାର ଆକାଶକୁ ଅନେଇବେ ଏବଂ ଗୋଟେ ଗୋଟେ ପଏଣ୍ଟ ଆପଣ ହେଉଛି କ'ଣ କରିବେ ନା ପଢିବେ। ମୁକ୍ତ ଆକାଶକୁ ଅନେଇକି ଗୋଟେ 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 ପଏଣ୍ଟ ସମ୍ପୂର୍ଣ୍ଣ ଭାବରେ ସେ 10 12ଟା 15ଟା ପଏଣ୍ଟ ଯାହା ଲେଖିଥିବେ ପଢି ଚାଲିବେ। ଯଦି ଅନ୍ଧକାରରେ ଆପଣଙ୍କୁ ଦେଖା ହଉନଥିବ, ତେବେ ସେଲ୍ଫି କ୍ୟାମେରାରେ ମଧ୍ୟ ଆପଣ ଟର୍ଚ୍ଚ ଲଗେଇକି ହେଉଛି ଆପଣ ପଢିପାରିବେ। ତେବେ ଅମାବାସ୍ୟା ଠାରୁ ଆରମ୍ଭ କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଆପଣ ଆସ୍ତେ ଆସ୍ତେ ଛୋଟରୁ ଚନ୍ଦ୍ରକୁ ବଡ଼ ହବାର ଦେଖିବାକୁ ଲାଗିବେ। ମିନ୍ସ ପ୍ରତିଦିନ ଆପଣ ଯିବେ, ଚନ୍ଦ୍ରକୁ ଅନେଇବେ, ଚନ୍ଦ୍ରକୁ ଅନେଇକି ତାଙ୍କର ଚନ୍ଦ୍ରମାର ଏନର୍ଜି ନିଜ ଭିତରକୁ ହେଉଛି ଆକର୍ଷିତ କରିବେ ଏବଂ ନିଜର ପଏଣ୍ଟ ସବୁ ପଢିବେ ଏବଂ ଆପଣ ମନେ ରଖିବେ କି ଚନ୍ଦ୍ରମା ମତେ ଏଇ ସବୁ ଜିନିଷ ଗିଫ୍ଟ ଆକାରରେ ଦଉଛି। ପ୍ରତିଦିନ ଆପଣ ଏଇଭଳି କରିବେ, ଚନ୍ଦ୍ରମା ମତେ ଏଇ ସବୁ ଜିନିଷ ଗିଫ୍ଟ ଆକାରରେ ଦଉଛି। ଏମିତି କରିକି ଆପଣଙ୍କୁ କ'ଣ କରିବାର ଅଛି ନା ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ପ୍ରାକ୍ଟିସକୁ କରିବାର ଅଛି ଏବଂ ଲାଷ୍ଟ ଦିନ ଯୋଉଦିନ ପୂର୍ଣ୍ଣିମା ଆସେ, ପୂର୍ଣ୍ଣିମାରେ ଚନ୍ଦ୍ରକୁ ଦେଖିବେ ଏବଂ ସେଇ ସମାନ ଜିନିଷକୁ ପଢିବେ। ପଢି ସାରିକି ଲାଷ୍ଟରେ ଚନ୍ଦ୍ରକୁ ସ୍ମରଣ ରଖିକି କ'ଣ କହିବେ ନା thank you universe, thank you universe, thank you universe କହିସାରିକି ସେଇ ଯୋଉ ପେପର ଆପଣ ଲାଷ୍ଟ 15 ଦିନ ହବ ପଢି ଆସୁଥିବେ, ମନେ ରଖିଥାନ୍ତୁ ଗୋଟିଏ ପେପରକୁ ଆପଣଙ୍କୁ 15 ଦିନ ପଢିବାର ଅଛି। 15 ଦିନରେ 15ଟା ପେପର ନେବାର ନାହିଁ, ଗୋଟିଏ ପେପରକୁ ଗୋଟିଏ ଥର ଲେଖିବାର ଅଛି ଏବଂ ସେମ୍ ପେପରକୁ ଆପଣଙ୍କୁ 15 ଦିନ ସାରା ପଢିବାର ଅଛି ଅନ୍ଟିଲ୍ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏବଂ ପୂର୍ଣ୍ଣିମାରେ ପଢି ସାରିକି thank you universe କହିସାରିକି ଆପଣଙ୍କୁ କ'ଣ କରିବାର ଅଛି ନା ସେ ପେପରକୁ ସେ ବାହାରେ ହିଁ ଆପଣଙ୍କୁ ଜଳେଇ ଦେବାର ଅଛି। ଏବଂ ଦେଖନ୍ତୁ ମିରାକୁଲସ୍ ମ୍ୟାଜିକ୍ ଦେଖିବେ କେତେ ଶୀଘ୍ର ଆପଣଙ୍କ ଲାଇଫକୁ ସେ ଡିଜାୟାର, ସେ ଡ୍ରିମ୍, ସେ ଦେଖିଥିବା ସ୍ୱପ୍ନ ନିଶ୍ଚୟ ଆପଣଙ୍କ ପାଖକୁ ସାକାର ହେଇକି ଆସିବ ହିଁ ଆସିବ। ଏଗେନ୍ ଆପଣ ସେ ସେମ୍ ପ୍ରାକ୍ଟିସ୍ ଯଦି କଣ୍ଟିନ୍ୟୁ ମଧ୍ୟ କରିବାକୁ ଚାହିଁବେ କିମ୍ବା ଯଦି ଆପଣଙ୍କର ସେତିକି ଦିନ ମଧ୍ୟରେ ଆପଣଙ୍କର ଡ୍ରିମ୍ କିମ୍ବା ଇଚ୍ଛା ଯଦି ଫୁଲଫିଲ୍ ନ ବି ହେଲା, ତାହେଲେ କ'ଣ କରିବେ ନା ନେକ୍ସଟ ଅମାବାସ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଗେନ୍ ଆପଣ ରିପିଟେଡଲି ସେ ମେଥଡକୁ କଣ୍ଟିନ୍ୟୁ କରିପାରିବେ। ଏବେ ଆପଣ ମୋତେ କ୍ୱେଶ୍ଚିନ୍ ପଚାରି ପାରନ୍ତି କି ସାର୍, ଯଦି ଜହ୍ନ ଦେଖା ନଗଲା, ଯଦି ଆକାଶରେ ବାଦଲ ଥିବ, ଆକାଶରେ ଯାହା ବି ଥାଉ, ଆମେ ଜାଣିଛନ୍ତି କି ଉପରେ ଚନ୍ଦ୍ରମା ଅଛନ୍ତି, ବାଦଲ ଢାଙ୍କିବା ଫଳରେ ଆମକୁ ଦେଖାଯାଉ ନାହିଁ, ତେବେ ମଧ୍ୟ ଆପଣ କ'ଣ କରିବେ ନା ଆକାଶକୁ ଦେଖିକି, ମୁକ୍ତ ଆକାଶକୁ ଦେଖିକି ଏଇ ମେଥଡକୁ ଆପଣ ମ୍ୟାନିଫେଷ୍ଟ କରିବେ ହିଁ କରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ଲେସନ୍ ଏବଂ କିଛି ନୂଆ ମୋଟିଭେସନ ସହିତ ଦେଖାହବ। ଧନ୍ୟବାଦ, ନମସ୍କାର।